ମୋ ନାଁ ହଉଛେ ପ୍ରଣତି ଭୋଇ। ମୁଁ ରୋହନିଆ ଉପରପଡ଼ାର, ମୁଇଁ ୱାର୍ଡ଼ ମେମ୍ବର। ଏଟା ତମନେ ଜମି ଯାଉଛେ, ଯାଇ ଆସି ନାଇଁ ହେବାର୍। ପୋକ୍ କିରିଙ୍ଗା ସବୁଆଡ଼େ ହେଲେନ, କଞ୍ଚା ମେଟ୍ କାନ୍ଥି ମାନେ ଅଛେ, ସବୁ ଧସକି ଯିବା। ବେଲେ ଯା ଯିବାର ଆବାର ଅସୁବିଧା ହଉଛେ, ପେନ୍ ଯିବାର ସୁବିଧା ନାଇଁ ହେବାର୍। ବେଲେ କେନ୍ତା କଲେ ଏଟା ପେନ୍ ଟିକେ ଯିବା ଯେ ସେ ସୁବିଧା ଟିକେ କରେ କେହୁଁ। ଇ ବର୍ଷା ଷ୍ଟାର୍ଟ ହେଲା ଦିନ ଯେନ୍ ଇଥର ଇ ସିଜନ ଯେନ୍ତା ବର୍ଷା ଷ୍ଟାର୍ଟ ହେଇଛି କିନି, ସେତ୍କି ଦିନ ପୁରା ଆଣ୍ଠି ଲେଖା ପେନ୍ ହଉଛେ। ଯିବାର ଆସିବାର କେତେ ଅସୁବିଧା ହଉଛେ, ଘର ମାନଙ୍କୁ ପେନ୍ ଢୁକି ଯାଉଛି। ନାଇଁ ହେଇପାରିବ, ଜମି ଜମି ରହୁଛେ ଆଉ ସରୁଛେ। ହେଇଟା ତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଘର ମାନକେ ପେନ୍ ଢୁକଲାନ, ଘର ମାନଙ୍କର ମଞ୍ଜି ମାନେ ବିହାନ ରଖିଛନ୍, ଧାନ ଧୁନା ଇଏ ସବୁ ଭିଜି ଯାଉଛି। ବୋଲେ ଘର ମାନକେ ଢୁକି ଯାଉଛି ସବୁ, ଯିବାର କେନ୍ସି ହିସାବେ ସୁବିଧା ନାଇଁ ହଉଛି ପେନ୍। ସରପଞ୍ଚ ଆଜ୍ଞା କହିଲେ କି ନି, ଉପର ସାଇଡ୍ ମେଟ୍ ପାଟି ନମା ଆଉ ଏନ୍ତା ଏନ୍ତା ସୁବିଧା ହେବା ବୋଲିକି କର୍ମା ବୋଲିକି କହିଥିଲେ ସେମାନେ। ମେଟ୍ ପାଟିଲେ ବେଲେ ଉପର ଆଡ଼ୁ ଯେତେବେଳେ ମେଟ୍ ଟିକେ ପାଟିବେ ବେଲେ ମୁରୁ ମୁର୍ମା ଘେଣା ବେଲେ ପେନ୍ଟା ଇଟା ଟିକେ ଉପର ଲେବଟ କଲବେ ବେଲେ ଇ ସାଇଡ୍ କେ ପେନ୍ ଯିବା ବେଲେ ସୁବିଧା ହେବା ବୋଲେ ସେମାନେ ମାନେ ଆମକୁ ହେନ୍ତା ବୋଲି କହିଥିଲେ। ନହେଲେ ଆମେ ଅବଜେକ୍ସନ କରିଥିଲୁ, ଇ ତଲ ଆଡ଼ୁ ନା କର, ଉପର ଆଡ଼ୁ କର ରାସ୍ତାଟା ବୋଲିକିରି କହି। ହେତ୍କି ଦୂର କାମର ପଇସା ଆସିଛି ବୋଲି କହିଲେ ଆମକୁ। ଆମେ ଆଉ ଆଗେ କଥା ନେଇ ଆନି, ପଇସାଟା ହେତ୍କି ଆସିଛି ବୋଲି କହିଲେ।
ମୋ ନାଁ ରଜନୀକାନ୍ତ ପ୍ରଧାନ, ରୋହିଣିଆ ଉପରପଡ଼ା, ୱାର୍ଡ଼ ନମ୍ବର 8। ଯେନ୍ଟା ରୋଡ଼ ରାସ୍ତା ହେଇଛେ, ସେଟା ମଝି ହେଇଯାଇଛେ ଆଉ ଦୁଇ ସାଇଡ଼୍ ରହିଯାଇଛି। ଯେନୁ ବିଲ୍ ପହେଲାରୁ ହେବାର୍ କଥା ନାଇଁ ତ ଆଉ ଇଆଡ଼ୁ ହେବାର୍ କଥା। ସେ ମଝି ଫାଇଦା ଉଠେଇ କରି କରାହେଇଛେ, ପଇସା ବିଲ୍ ହୋଇସାରିଲାନ। ଆଉ ଇ ପାଏନ୍ ଦେଖ ତ, କେତେ ଡ୍ରେନ୍ କେତେ ଭରିଛେ ଯେ ପୁରା ଘରକେ ପାଏନ୍ ଢୁକୁଛେ। ମଇଲା ପାଏନ୍ ମାନେ ବର୍ଷା ପାଏନ୍ ସବୁ ମଇଲା ଢୁକୁଛି। ଆଗ୍କେ କେତେ ପାଏନ୍ ହଉଛେ ଦେଖ ତ ସାମ୍ନାରେ। ଏଇଟା 8 ଦିନ କି 10 ଦିନ ହଉଛି, 8 ଦିନ ହଉଥିବା। କେନ୍ତା ପୁରା ହଉଛେ ଦେଖୁଛ, ନିଜେ ଦେଖ କେନ୍ତା ତକଲିଫ ପାଉଛୁଁ ଯେ। ପୋକ୍ ମାନେ ବି ସବୁ ଘରକେ ଢୁକି ଯାଉଛନ୍, ମଇଲା ପୋକ୍ ମାନେ ଡ୍ରେନ୍ର ସବୁ ପାଏନ୍ ପଲେଇ ଯାଉଛି। କାଣା ଦେଖ, ଏଇଟା କେନ୍ତା କରାଯିବା, ତମେ ନିଜେ ଭାବି ଦେଖ। ତମେ ଗଲେ ତ ଜାଣବାର୍ କଥା। କମ୍ପ୍ଲେନ୍ କରାହେଇଥିଲା ସରପଞ୍ଚକେ, ସରପଞ୍ଚ ବି କିଛି ଫାଇଦା ତାର ପଇସା ନେଇଛେ ଆଉ ଖାଇଛେ, ବିଲ୍ ଦେଇ ନିଜେ। ସେ ବିନା ଦସ୍ତଖତରେ ହେସି? ସରପଞ୍ଚ ୱାର୍ଡ଼ ମେମ୍ବର ଦସ୍ତଖତ ନାଇଁ ହେଲେ ନାଇଁ ହେଇପାରେ। ସେମାନେ ନିଜେ ପଇସା ଖାଇଛନ୍ ସବୁ।
ମୋର୍ ନାଁ ରଞ୍ଜୁ ପ୍ରଧାନ, ରୁହିଣିଆ। ନାଲି ଗୁଟେ ହେଲେ କିନି କେନ୍ତେ ସୁବିଧା ହେବା, ପେନ୍ଟା ଯିବା, ଆମେ ସେଇଟା ଚାହୁଁଛୁ। ପାଏନ୍ ଜମି ଯାଉଛେ ଆଉ ଘରମାନଙ୍କୁ ଢୁକି ଯାଉଛେ ବୋଲେ ଆମର୍ ଘରକେ ଢୁକି ଯାଇଛେ ପାଏନ୍। ଯେନ୍ତା ଲୋକ୍ ଯେନ୍ତା ଯାଇ ଆସି ପାରବେ, ହେନ୍ତା ସୁବିଧା ଟିକେ। ସରପଞ୍ଚକେ ବୋଲେ କହିଥିଲୁ, ୱାର୍ଡ଼ ମେମ୍ବରକେ ବୋଲେ କହିଥିଲୁ। ପହଲା ଇ ଆଗାଡ଼ ଆଡ଼ୁ କର ବୋଲିଥିଲୁ ବୋଲେ ଇଟା ହିଁ ଆଗାଡ଼େ ବୋଲିଥିଲେ, ନୁହେଁ ସେ ଆଗାଡ଼ ସିଆଡ଼େ, ସିଆଡ଼ୁ ହିଁ ଆସି, ସିଆଡ଼େ ଅଛି, ସିଆଡ଼େ ଅଛି। ଇଆଡ଼େ ପେନ୍ ଆମର୍ ଘରେ କିଏ ଯାସି, ଇଆଡ଼ୁ ଇଆଡ଼କେ ଯାଉଥିଲା, ସ୍କୁଲ ଆଡ଼କେ ଯାଉଥିଲା। ହଁ, ଉଲ୍ଟିଆ ବନା ହେଇଛି।
ମୋର୍ ନାଁ ହଉଛେ ରୁଦ୍ରାଜ ବାଗ, ଧାଙ୍ଗେର ଗ୍ରାମ ପଞ୍ଚାୟତ ସରପଞ୍ଚ। ସେଟା ଆଜ୍ଞା ଏଇଟା ହେଇଛି ଆମର ଯେ ଆସିଥିଲେ ଦେଖିଥିଲେ, ଆଉ ସେ ଯେ ଆଜ୍ଞା ବି ପ୍ଲାନ୍ ଦେଇଛନ୍ ଇନ କାମ ହେବା ବୋଲି। ମୁଇଁ ବି କହିଥିଲି କରୁନ୍, ଭଲ୍ କରି ସେ ଜାଗାରେ ହଉ। ଆରୁ ଯେନ୍ଟା କହେବାର୍ ଲାଗି ମୁଇଁ କହିଥିଲି, ସେ ଉପର ଆଡ଼ୁ କହିଥିଲି କାମ କରବାର୍ ଲାଗି। ଆଉ ସେ ଯେ ଆଜ୍ଞା ଦେଖିଛନ୍, ଆଉ ଯେ ଆଜ୍ଞା ଦେଖିକରି ସେ ଯେନ୍ ଠିକାଦାର କାମ କରିଛେ, ସେ ଆଜ୍ଞା ଯେନ୍ ପ୍ଲାନ୍ ହିସାବରେ ଦେଇଛନ୍, ସେ ହିସାବରେ କାମ କରିଛନ୍। ହଁ, ବର୍ଷା ହେବା କାରଣରୁ ସେଇ ଜାଗାରେ ଯେତ୍କି ପଇସା ସେକ୍ସନ୍ ହେଇଥିଲା, ଆମେ କାମ ତ କରିଛନ୍। ବାକି ଆଗ୍କେ ଯେନ୍ଟା ହେଇପାରବା, ଫେରି ପଇସା ଅଛି, ସେଟା ଆମେ କାମ କରିଦେମୁ।